ମହିମା ଯେ କହିପାରେ କଣ ସୀମା ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଦେହି। ସକଳ ବେଦ ହୋଇ ସେ ଫଳ ଫଳିଲା ଅନ୍ତରୀକ୍ଷେ କେତେ ଦିନେ ମାଟି ତଳେ ପୃଥିବୀ ପଡ଼ିଲେ ଡାଳି ବଳେ ସ୍ରୋତ ଧାଇଲେ ତାହା ଦେଖି ପଥିକ ସାଧକ ବିବେକୀ କର ଏ ରସ ବିନା ପ୍ରକାର ଅମୃତ ନିଜେ ତାହାକୁ ଶୁଣି ନେତ୍ରରେ ମୁଖ ଘେନି ଆନନ୍ଦେ ଉପାସନା ଶୁଭେ ପାଳିବ ଦିବ୍ୟ ଜ୍ଞାନ। ଏ ରସ ଚାରିଅଙ୍ଗ ଫଳ ବୃକ୍ଷରେ ଫଳ ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟା ମୋହେ।
28 ତାରିଖ ପର୍ଯ୍ୟନ୍ତ ଆମର ଏଥିରେ ପ୍ରୋଗ୍ରାମ ରଖାହେଇଛି, ଯେଉଁଟାକି ଭାଗବତ ପ୍ରେମୀ, ଭାଗବତ ମଣ୍ଡଳ ଏ ସବୁମାନେ ଏକତ୍ରିତ ହେବେ। ଏକତ୍ରିତ ହେଲା ପରେ ଆଜିଠାରୁ 28 ତାରିଖ ଯାଏଁ ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟଙ୍କର ଆଗମନ ଆଉ ଅନ୍ତିମ ଦିନରେ ଆଉ 108 ଭାଗବତ ମଣ୍ଡଳୀ, 1008 କଳସ ଯାତ୍ରା, 108 ଶଙ୍ଖ, 108 ମୃଦଙ୍ଗ, 108 ଭଜନ, ଆଉ ଅନେକ ଶଙ୍ଖ, ମହୁରୀ ଆଉ ବାଦନ ସହିତ ଶଙ୍କରାଚାର୍ଯ୍ୟଙ୍କର ଆଗମନ।
ତ ଆଜିଠାରୁ ଆରମ୍ଭ। ଆଉ ଏଇଥିରେ ସମସ୍ତଙ୍କର ମଙ୍ଗଳ ସକାଶେ ଏଇ କାର୍ଯ୍ୟଟି କରାଯାଉଛି, ଜନସମାଜର ଏଇ ସଂସ୍କୃତି ବିଭାଗକୁ ରକ୍ଷା କରିବା ପାଇଁ ଆଉ ଜନମାନସ ଭିତରେ ଯେଉଁ ମଝିରେ କିଛି ରହୁଛି ହୃଦୟ ଭିତରେ, ତାହାଠୁ ଦୂରେଇ କରିବା ପାଇଁ ଏ କାର୍ଯ୍ୟଟି ସମାଗମ ହେଉଛି। ଆଉ।